ନିମାପଡ଼ାରେ ମେଳି ବାନ୍ଧିଲେ ସମୀରଙ୍କ ସମର୍ଥକ। ନିମାପଡ଼ା ଓ ଗୋପ ଅଞ୍ଚଳର ହଜାରେରୁ ଉର୍ଦ୍ଧ୍ୱ ସମର୍ଥକ ଏକଜୁଟ ହୋଇ ବିଜେଡି ସୁପ୍ରିମୋଙ୍କୁ ନିମାପଡ଼ା ଟିକେଟ୍ ନେଇ ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି। ନିମାପଡ଼ାରେ ସମୀର ଦାସଙ୍କୁ ଟିକେଟ୍ ପ୍ରଦାନ କରିବା ପାଇଁ ବିଜେଡି ଦଳୀୟ ନେତୃତ୍ୱ ନିକଟରେ ଦାବି ରଖିଛନ୍ତି। ଆସନ୍ତା 20 ତାରିଖରେ ନିମାପଡ଼ାରେ 20,000ରୁ ଅଧିକ ସମୀରଙ୍କ ସମର୍ଥକ ସମୀରଙ୍କୁ ଟିକେଟ୍ ଦେବା ପାଇଁ ଦାବି ରଖିବେ। କାହିଁକି କଟିଲା ସମୀର ଦାସଙ୍କ ଟିକେଟ୍? ପ୍ରାର୍ଥୀ ବଦଳିବା ପରେ ନିମାପଡ଼ା ବିଜେଡିରେ ଝଡ଼, ଏକଜୁଟ ହେଲେ ସମୀରଙ୍କ ସମର୍ଥକ।
ଆପଣଙ୍କୁ କହୁଥିଲି, ମୋର 42 ବର୍ଷ ରାଜନୈତିକ ଜୀବନ ହେଇଗଲାଣି, 80 ମସିହାରୁ 2024। ମୁଁ ମୋ ସ୍ତ୍ରୀକି ମଧ୍ୟ ଘଣ୍ଟାଟେ ସମୟ ଦେଇପାରିନି। ଯେଉଁମାନେ ମୋ ପରିବାର ସହିତ ସମ୍ପର୍କରେ ଅଛ, ସେମାନେ ଜାଣିଛ ମୋ ପରିବାର ସହିତ ଯେଉଁମାନେ। ଚଳିତ ଥର ମଧ୍ୟ ଆମେ ଆକଳନ କରିଥିଲେ 1 ଲକ୍ଷ ଭୋଟ ପାଇବା ପାଇଁ ବିଜୁ ଜନତା ଦଳ ତାର ବୁଥ କମିଟି ସମସ୍ତ ପ୍ରକ୍ରିୟା ଆପଣମାନେ ସାରି ସାରିଛନ୍ତି, କାର୍ଯ୍ୟକ୍ରମ ଜାରି ଅଛି, ୱାର୍ଡ ସ୍ତରର ବୈଠକ ସରିଛି। ଏହି ସମୟ ଭିତରେ ଏପରି ଏକ ଘଟଣା ଘଟିଛି, କିନ୍ତୁ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ପୁରା ବିଶ୍ୱାସ ଅଛି, ଭରସା ଅଛି, ଆମେ ଆସ୍ଥା ପ୍ରକଟ କରୁଛେ।
ତିନି ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ଟିକେଟ୍ କଟିବା ପରେ ଏ ହେଉଛି ସମୀରଙ୍କର ପ୍ରଥମ ପ୍ରତିକ୍ରିୟା। ସମର୍ଥକଙ୍କ ଗହଣରେ ଭାବବିହ୍ୱଳ ହୋଇପଡ଼ିଥିଲେ ସମୀର। ସେ କହିଛନ୍ତି, ଏଥର 1 ଲକ୍ଷ ଭୋଟ ପାଇବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ହେଲେ ଏହାରି ଭିତରେ ଏତେ ବଡ଼ ଘଟଣା ଘଟିଗଲା। ଆଶା ଅଛି ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରିବେ। ଦିଲ୍ଲୀପ ନାୟକଙ୍କୁ ବିଜେଡି ଟିକେଟ୍ ଦେବା ପରେ ନିମାପଡ଼ା ବିଜେଡିରେ ସୃଷ୍ଟି ହୋଇଛି ଝଡ଼। ନିମାପଡ଼ା ଗ୍ରୀନଲ୍ୟାଣ୍ଡ କଲ୍ୟାଣ ମଣ୍ଡପରେ ସମୀରଙ୍କ ସମର୍ଥକ ଏକଜୁଟ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଆସନ୍ତା 20 ତାରିଖରେ 20,000 ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରିବେ ସମୀରଙ୍କ ସମର୍ଥକ। ନିମାପଡ଼ା ଗୋପ ଓ ନିମାପଡ଼ା ଏନ୍ଏସିର ଅଧ୍ୟକ୍ଷଙ୍କ ସହିତ ବ୍ଲକ ସଭାପତି ଓ ବହୁ କର୍ମୀମାନେ ସାମିଲ ହୋଇ ଦିଲ୍ଲୀପଙ୍କ ଟିକେଟକୁ ନାପସନ୍ଦ କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟକୁ ନେଇ ପୁନର୍ବିଚାର କରନ୍ତୁ ବୋଲି କହିଛନ୍ତି ସମୀରଙ୍କ ସମର୍ଥକ। ନିମାପଡ଼ାରେ ବିଜେଡି ସଂଗଠନକୁ ସମୀର ଦାସ ଏକଜୁଟ କରି ରଖିଥିବା ବେଳେ କିଭଳି ସମୀରଙ୍କ ପ୍ରତି ଅନ୍ୟାୟ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ନିମାପଡ଼ା ବ୍ଲକ ବିଜେଡି ସଭାପତି।
ଆଜି ସେଇ ମିଟିଂରେ ଆମର ନିଷ୍ପତ୍ତି ହେଲା, ଆସନ୍ତା ଶନିବାର ନିମାପଡ଼ା ବାରବାଟୀ ପଡ଼ିଆଠାରେ 20,000 ଲୋକଙ୍କର ଗୋଟେ ନେଇ ଗୋଟେ ପ୍ରତିବାଦ ସଭା କରାଯିବ। ପ୍ରତିବାଦ ସଭା ମାଧ୍ୟମରେ ଆମେ ରାଜ୍ୟ ନେତୃତ୍ୱଙ୍କ ପାଖରେ ଅନୁରୋଧ ରଖିବୁ ଯେ ଯୋଉ ଟିକେଟ ଘୋଷଣା କରିଛନ୍ତି ତାପରେ ପୁନର୍ବିଚାର କରନ୍ତୁ। ନିମାପଡ଼ା ଗୋପ ଅଞ୍ଚଳବାସୀ ଯାହାକୁ ଚାହୁଁଛନ୍ତି ତାଙ୍କୁ ଟିକେଟ ଦିଅନ୍ତୁ ଏବଂ ଦଳ ଜିତିବା ସହଜସାଧ୍ୟ ହବ।
ବିଭିନ୍ନ ଛାମୁଆ ସଂଗଠନ, ଛାତ୍ର, ଯୁବ, ମହିଳା ଏବଂ ଦଳୀୟ ସଂଗଠନ ବସି ନିଷ୍ପତ୍ତି ନେଲୁ, ଆସନ୍ତା 20 ତାରିଖ ଅପରାହ୍ନ 3 ଘଟିକାଠାରେ ନିମାପଡ଼ା ବାରବାଟୀ ପଡ଼ିଆଠାରେ 20,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆମେ ସମାବେଶ କରିବୁ ଏବଂ ନିବେଦନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କୁ ଏହାର ପୁନର୍ବିଚାର କରିବା ପାଇଁ।
କେବଳ ସେତିକି ନୁହେଁ, ଟିକେଟ ପରିବର୍ତ୍ତନ ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ନିମାପଡ଼ା ଓ ଗୋପ ବିଜେଡିର ଜନପ୍ରତିନିଧିମାନେ। ଦିଲ୍ଲୀପଙ୍କ ଟିକେଟ ପରିବର୍ତ୍ତନ କରା ନଗଲେ ଆଗାମୀ ଦିନରେ ବିଜେଡିରୁ ସମୂହ ଇସ୍ତଫା ଦେବା ପାଇଁ ଧମକ ଦେଇଛନ୍ତି ସମୀରଙ୍କ ସମର୍ଥକ। ସମୀରଙ୍କ ପ୍ରତି ନିମାପଡ଼ା ଓ ଗୋପ ଅଞ୍ଚଳରେ ଥିବା ନେତୃତ୍ୱଙ୍କ ଭରସା ରହିଥିବା ବେଳେ ସମୀରଙ୍କ ଟିକେଟ କାଟିବା ଭୁଲ ବୋଲି କହିଛନ୍ତି ସମର୍ଥକ। ଅନ୍ୟପଟେ ନିମାପଡ଼ାରେ ବିଜେଡି ଯାହାକୁ ବି ଟିକେଟ ଦେଉନା କାହିଁକି, ସିଏ ନିର୍ବାଚନ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ଭୋଟରଙ୍କ ପ୍ରତି କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦିଲ୍ଲୀପଙ୍କ ସମର୍ଥକ କହିଛନ୍ତି।
ଆପଣଙ୍କର ନାହିଁ, ଆପଣମାନେ ଜାଣିଶୁଣି ଆମର ମନେ ହେଉଛି ଯେ ବିଜୁ ଜନତା ଦଳ ନିମାପଡ଼ାର ଯୋଉ ଦୃଢ଼ ସଂଗଠନ ଅଛି, ଯୋଉ ସୁନ୍ଦର ସଂଗଠନ ଅଛି, ଆପଣମାନେ ଜାଣିଶୁଣିକି ତାକୁ ନଷ୍ଟ କରୁଛନ୍ତି ଏବଂ ବାରୁଦ ଗଦାରେ ଆପଣମାନେ ନିଆଁ ଲଗେଇ ଦେଇଛନ୍ତି।
ଏଥିରେ କିଛି କାହାର ପ୍ରଭାବ ପଡ଼ିବନି। ଏଠି କେବଳ ଶଙ୍ଖ ଚିହ୍ନ ଚାଲିବ, ନବୀନ ପଟ୍ଟନାୟକ ଚାଲିବ।
ବିଜେଡିର ଗଡ଼ କୁହାଯାଉଥିବା ନିମାପଡ଼ାରେ ବିଜେଡି ଟିକେଟ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିନାହାନ୍ତି ସମୀରଙ୍କ ସମର୍ଥକ।
ମୁଁ ଆଜି ସକାଳୁ
ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ। ସୁବର୍ଣ୍ଣପୁର।